ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ଅଷ୍ଟାଦଶ ପାଠ ତଥ୍ୟ ଜାଣିବା ପଢ଼ିବା। ପିଲାମାନେ, ତୁମେ ତଥ୍ୟ କ'ଣ ଜାଣିଛ? ଆମ ଚାରିପାଖରେ ଦେଖୁଥିବା ଯେକୌଣସି ଜିନିଷର ସୂଚନାକୁ ଆମେ ତଥ୍ୟ ବୋଲି କହୁ। ଗୋଟିଏ ଉଦାହରଣ ଦେଖିବା। ବିଦ୍ୟାଳୟରେ ଶିକ୍ଷକ ଚାରୋଟି ଚିତ୍ରକୁ ନେଇ କିଛି ଚିତ୍ର କରିବା ପାଇଁ ପିଲାମାନଙ୍କୁ କହିଲେ। ଦୁଇଟି ପିଲା ଚିତ୍ର ଆଙ୍କିଲେ। ଗୋଟିଏ ପିଲା ଗୋଟିଏ ଟ୍ରକ୍ର ଚିତ୍ର ଆଙ୍କିଲା, ଆଉ ଗୋଟିଏ ପିଲା ଗୋଟିଏ କୁକୁରର ଚିତ୍ର ଆଙ୍କିଲା। ପିଲାମାନେ, ଦେଖୁଛ ଟ୍ରକ୍ର ଚିତ୍ରଟି? କହିଲ ଦେଖି ପିଲାମାନେ, ଏହି ଟ୍ରକ୍ର ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 1, 2। କେତୋଟି ତ୍ରିଭୁଜ ଅଛି? ଦୁଇଟି ତ୍ରିଭୁଜ ଅଛି। କେତୋଟି ବର୍ଗଚିତ୍ର ଅଛି? 1, 2, 3, 4। କେତୋଟି ବର୍ଗଚିତ୍ର ଅଛି? ଚାରୋଟି ବର୍ଗଚିତ୍ର ଅଛି। କେତୋଟି ଆୟତଚିତ୍ର ଅଛି? 1, 2। କେତୋଟି ଆୟତଚିତ୍ର ଅଛି? ଦୁଇଟି ଆୟତଚିତ୍ର ଅଛି। କେତୋଟି ବୃତ୍ତ ଅଛି? 1, 2, 3, 4, 5, 6, 7। କେତୋଟି ବୃତ୍ତ ଅଛି? ସାତୋଟି ବୃତ୍ତ ଅଛି। ବର୍ତ୍ତମାନ ପିଲାମାନେ, ଆମେ ଏହି କୁକୁର ଚିତ୍ରଟିକୁ ଦେଖିବା। କହିଲ ଦେଖି, ଏହି କୁକୁର ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ହଁ, 1, 2, ଦୁଇଟି ତ୍ରିଭୁଜ ଅଛି। କେତୋଟି ବର୍ଗଚିତ୍ର ଅଛି? 1, 2, 3, 4। ଚାରୋଟି ବର୍ଗଚିତ୍ର ଅଛି। କେତୋଟି ଆୟତଚିତ୍ର ଅଛି? 1, 2, 3, 4, 5, 6, 7। ସାତୋଟି ଆୟତଚିତ୍ର ଅଛି। କେତୋଟି ବୃତ୍ତ ଅଛି? 1, 2, 3, 4। ଚାରୋଟି ବୃତ୍ତ ଅଛି। ପିଲାମାନେ, ତୁମେ ନନ୍ଦନକାନନ ଯାଇଛ? ସେଠାରେ ବାଘ ଦେଖିଛ ନା? ବିଭିନ୍ନ ପ୍ରକାର ବାଘ ଦେଖିଛ? ହଁ, ଆସ ଆମେ ଏବେ ଦେଖିବା ଧଳା ବାଘ, ମହାବଳ ବାଘ, କଲରାପତରିଆ ବାଘ ଆଉ ଚିତା ବାଘ। ଏବେ ଆମେ ଗଣିବା କେଉଁ ବାଘରୁ କେତୋଟି ଅଛନ୍ତି। କହିଲ ଦେଖି ପିଲେ, ଧଳା ବାଘ କେତୋଟି ଅଛି? 1, 2, 3। କେତୋଟି ଅଛି ଧଳା ବାଘ? ତିନୋଟି। ମହାବଳ ବାଘ କେତୋଟି ଅଛି? 1, 2, 3, 4, 5। ଆଉ ଅଛି କି? ନାହିଁ। କେତୋଟି ଅଛି? ପାଞ୍ଚଟି। ବର୍ତ୍ତମାନ କୁହ, ଚିତାବାଘ କେତୋଟି ଅଛି? 1, 2। ଚିତାବାଘ କେତୋଟି ଅଛି? ଦୁଇଟି ଅଛି। କଲରା ପତରିଆ ବାଘ କେତୋଟି ଅଛି? ଗୋଟିଏ ଅଛି। ବର୍ତ୍ତମାନ ବାଘ ଦେଖିଲ, ଏଇ ବାଘ ଉପରେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଜାଣିବା। କହିଲ ଦେଖି ପିଲେ, କେଉଁ ବାଘଙ୍କ ସଂଖ୍ୟା ଅଧିକ? କେଉଁ ବାଘଙ୍କ ସଂଖ୍ୟା ଅଧିକ? ହଁ, ମହାବଳ ବାଘଙ୍କ ସଂଖ୍ୟା ଅଧିକ।
ପିଲାମାନେ, କହିଲ, କେଉଁ ବାଘଙ୍କ ସଂଖ୍ୟା ସବୁଠାରୁ କମ୍? ହଁ, କଲରା ପତରିଆ ବାଘଙ୍କ ସଂଖ୍ୟା ସବୁଠାରୁ କମ୍। କେଉଁ କେଉଁ ବାଘଙ୍କ ସଂଖ୍ୟାର ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ ହେବ? ମହାବଳ ବାଘଙ୍କ ସଂଖ୍ୟା କେତେ ଅଛି? 5 ଅଛି। କେଉଁ ଦୁଇଟି ସଂଖ୍ୟା ମିଶିଲେ 5 ହେବ? ହଁ, ଧଳା ବାଘ ଆଉ ଚିତାବାଘ ସଂଖ୍ୟା ମିଶିଲେ ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ ହେବ। ପିଲାମାନେ, ବଗିଚାରେ ଫୁଲ ଦେଖିଛ? ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଆଜି ସେହି ଫୁଲ ବିଷୟରେ ଗୋଟିଏ ସାରଣୀ ଦେଖିବା। କେଉଁ କେଉଁ ଫୁଲ ଅଛି କହିଲ ବଗିଚାରେ? ହଁ, ମନ୍ଦାର ଫୁଲ ଅଛି, ସଦାବିହାରୀ ଫୁଲ ଅଛି, ଗୋଲାପ ଫୁଲ ଅଛି, ଆଉ କ'ଣ ଅଛି? ଅପରାଜିତା ଫୁଲ ଅଛି। ମତେ କହିଲ ତୁମେମାନେ, ସଦାବିହାରୀ ଫୁଲ କେତୋଟି ଅଛି? 1, 2, 3, 4। କେତୋଟି ଅଛି? 4ଟି ଅଛି। ମନ୍ଦାର ଫୁଲ କେତୋଟି ଅଛି? 1, 2, 3, 4, 5। କେତୋଟି ଅଛି? 5ଟି ଅଛି। ଗୋଲାପ ଫୁଲ କେତୋଟି ଅଛି? 1, 2, 3। 3ଟି ଗୋଲାପ ଫୁଲ ଅଛି। ଅପରାଜିତା ଫୁଲ କେତୋଟି ଅଛି? 1, 2। 2ଟି ଅପରାଜିତା ଫୁଲ ଅଛି। ବର୍ତ୍ତମାନ ଆମେ ଏହି ସାରଣୀ ଉପରେ କେତେକ ପ୍ରଶ୍ନର ଉତ୍ତର ଜାଣିବା। କହିଲ ଦେଖି ପିଲେ, କେଉଁ ଫୁଲର ସଂଖ୍ୟା ସବୁଠାରୁ ଅଧିକ? ହଁ, ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ ଅଧିକ। କେଉଁ ଫୁଲର ସଂଖ୍ୟା ସବୁଠାରୁ କମ୍? ହଁ, ଅପରାଜିତା ଫୁଲର ସଂଖ୍ୟା ସବୁଠାରୁ କମ୍। କେଉଁ ଫୁଲ କେଉଁ ଫୁଲ ମିଶିଲେ ଆଉ କେଉଁ ଫୁଲର ସଂଖ୍ୟା ସହିତ ସମାନ ହେବ? ମାନେ କେଉଁ ଦୁଇ ପ୍ରକାର ଫୁଲର ସଂଖ୍ୟା ମିଶିଲେ ଅନ୍ୟ ଏକ ଫୁଲର ସଂଖ୍ୟା ସହିତ ସମାନ ହେବ? ଦେଖିବା। ଗୋଲାପ ଫୁଲ, ଅପରାଜିତା ଫୁଲ। ଗୋଲାପ ଫୁଲ ଅଛି 3ଟି, ଅପରାଜିତା ଫୁଲ ଅଛି 2ଟି, ମିଶି କେତୋଟି ହେଲା? 5ଟି। କେଉଁ ଫୁଲ 5ଟି ଅଛି? ମନ୍ଦାର ଫୁଲ 5ଟି ଅଛି। ତେଣୁ ଗୋଲାପ ଫୁଲ ଗୋଲାପ ଫୁଲ ଓ ଅପରାଜିତା ଫୁଲ ମିଶି ମନ୍ଦାର ଫୁଲର ସଂଖ୍ୟା ସହିତ ସମାନ ହେବ। ପିଲାମାନେ, ତୁମେ ଏହି ଗୋଟି ଗୁଡ଼ିକ ଦେଖୁଛ? ଜାଣିଛ ଏଗୁଡ଼ିକ କ'ଣ? ହଁ, ଲୁଡୁର ଗୋଟି। ଲୁଡୁର କେତୋଟି ପାଖ ଅଛି କହିଲ? ହଁ, 6ଟି ପାଖ ଅଛି। ଦେଖ, ସୁନୁ ତାର ଲୁଡୁ ଗୋଟି 20 ଥର ଗଡ଼ାଇଲା। 1 ଚିହ୍ନ ଥିବା ପାଖ 2 ଥର ପଡ଼ିଲା, 2 ଚିହ୍ନ ଥିବା ପାଖ 3 ଥର ପଡ଼ିଲା। ସେହିପରି ଅନ୍ୟ ପାଖ ଗୁଡ଼ିକ କେତେ ଥର ଲେଖେ ପାଇଲା ତାହା ତଳ ସାରଣୀରେ ସେତିକି ଗାରରେ ଲେଖାଯାଇଛି। ଏହାକୁ ଟାଲି ଚିହ୍ନ କୁହାଯାଏ। ଦେଖ, ଲୁଡୁ ଗୋଟି 1 ସେ କେତେ ଥର ପକେଇଛି? 2 ଥର ପକେଇଛି। ତେଣୁ ତାକୁ 2ଟି ଗାର ଦ୍ୱାରା ସୂଚାଗଲା। 5 କେତେ ଥର ପକାଇଛି? 3 ଥର ପକାଇଛି। ତେଣୁ ତାକୁ 3ଟି ଗାର ଦ୍ୱାରା ସୂଚାଗଲା। ଲୁଡୁ ଗୋଟି 3କୁ ସେ କେତେ ଥର ପକାଇଛି? 5 ଥର ପକାଇଛି। ତାକୁ 5ଟି ଗାର ଦ୍ୱାରା ସୂଚାଇ ଦିଆଗଲା। 2କୁ ସେ 3 ଥର ପକାଇଛି, ତେଣୁ 3ଟି ଗାର ଦ୍ୱାରା ସୂଚାଗଲା। 4କୁ ସେ 3 ଥର ପକାଇଛି, ତେଣୁ ତାକୁ 3ଟି ଗାର ଦ୍ୱାରା ସୂଚାଗଲା। 6କୁ ସେ 4 ଥର ପକାଇଛି, ତେଣୁ ତାକୁ 4ଟି ଗାର ଦ୍ୱାରା ସୂଚାଗଲା। ମୋଟ ସିଏ 20 ଥର ପକାଇଲା। ପିଲାମାନେ, ଆମେ ଏହି ଲୁଡୁ ଗୋଟିର ସାରଣୀ ଉପରେ କିଛି ପ୍ରଶ୍ନର ସମାଧାନ କରିବା। କହିଲ ଦେଖି ପିଲେ, ସୁନୁ କେଉଁ ପାଖଟି ଅଧିକ ଥର ପାଇଲା? 3 ପାଖଟି ସେ କେତେ ଥର ପାଇଛି? 5 ଥର ପାଇଛି। ଅର୍ଥାତ୍ ସୁନୁ 3 ପାଖଟି ଅଧିକ ଥର ପାଇଲା। କହିଲ ଦେଖି ପିଲେ, କେଉଁ ପାଖଟି ସବୁଠାରୁ କମ୍ ଥର ପାଇଲା? 1 ପାଖଟି ସିଏ 2 ଥର ପାଇଛି। ଅର୍ଥାତ୍ 1 ପାଖଟି ସବୁଠାରୁ କମ୍ ଥର ପାଇଲା। କେଉଁ ଓ କେଉଁ ପାଖଟି ସମାନ ଥର ପାଇଛି? 5, 2, 4 ପାଖଟି 3 ଥର ଲେଖା ପାଇଛନ୍ତି। ଅର୍ଥାତ୍ 5, 2 ଓ 4 ପାଖଟି ସମାନ ଥର ପାଇଲା। ପିଲାମାନେ, ତୁମେମାନେ ବିଭିନ୍ନ ପତ୍ର ଦେଖିଛ। ଆସ ସେଇ ପତ୍ର ଗୁଡ଼ିକର ଗଣନା କରିବା। କହିଲ ଦେଖି ପିଲେ, କେତୋଟି ଆମ୍ବ ପତ୍ର ଅଛି? 1, 2, 3। କେତୋଟି ଆମ୍ବ ପତ୍ର ଅଛି? 3ଟି ଆମ୍ବ ପତ୍ର ଅଛି। 1, 2, 3। ପଣସ ପତ୍ର କେତୋଟି ଅଛି? 1, 2, 3, 4। କେତୋଟି ପଣସ ପତ୍ର ଅଛି? 4ଟି ପଣସ ପତ୍ର ଅଛି। 1, 2, 3, 4। କହିଲ ଦେଖି ପିଲେ, ପଦ୍ମପତ୍ର କେତୋଟି ଅଛି? 1, 2। କେତୋଟି ପଦ୍ମପତ୍ର ଅଛି? 2ଟି ପଦ୍ମପତ୍ର ଅଛି। 1, 2। ଓସ୍ତପତ୍ର କେତୋଟି ଅଛି? 1, 2, 3, 4, 5, 6। କେତୋଟି ଓସ୍ତପତ୍ର ଅଛି? 6ଟି ଓସ୍ତପତ୍ର ଅଛି। 1, 2, 3, 4, 5, 6। 6ଟି ଓସ୍ତପତ୍ର ଅଛି। ବର୍ତ୍ତମାନ କୁହ, କେଉଁ ପତ୍ରର ସଂଖ୍ୟା ସବୁଠାରୁ ବେଶୀ? କହିଲ, କେଉଁ ପତ୍ରର ସଂଖ୍ୟା ସବୁଠାରୁ ବେଶୀ? ହଁ, ଓସ୍ତପତ୍ରର ସଂଖ୍ୟା ସବୁଠାରୁ ବେଶୀ। କେଉଁ ପତ୍ରର ସଂଖ୍ୟା ସବୁଠାରୁ କମ୍? ପଦ୍ମପତ୍ରର ସଂଖ୍ୟା ସବୁଠାରୁ କମ୍। ପଦ୍ମପତ୍ର ଓ ପଣସ ପତ୍ରର ସଂଖ୍ୟାର ସମଷ୍ଟି କେତେ? ପଦ୍ମପତ୍ର କେତୋଟି ଅଛି ପିଲା ଆମର? 2ଟି ଅଛି। ପଣସ ପତ୍ର କେତୋଟି ଅଛି? ପଣସ ପତ୍ର 4ଟି ଅଛି। 2 ମିଶାଣ 4 କେତେ ହେବ? ହଁ, 6ଟି ହେବ। ଅର୍ଥାତ୍ ପଦ୍ମପତ୍ର ଓ ପଣସ ପତ୍ର ସଂଖ୍ୟାର ସମଷ୍ଟି 6। ପିଲାମାନେ, ତୁମ ବିଦ୍ୟାଳୟରେ ଜୋତାର ମାପ ନିଆଯାଉଛି ନା? ଆସ ଦେଖିବା, 30 ଜଣ ପିଲାଙ୍କର ଜୋତାର ମାପ ନିଆଯାଇଛି ଏବଂ ଏକ ସାରଣୀ ପୂରଣ କରାଯାଉଛି। 30 ଜଣ ପିଲାଙ୍କର ଜୋତାର ମାପ ସାରଣୀରେ ଦିଆଯାଇଛି। ସାରଣୀକୁ ଦେଖି ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରଥମେ କହିଲ, ଜୋତା ନମ୍ବର 3 କେତେ ଜଣ ପିଲା ପାଇଛନ୍ତି? 1, 2, 3, 4, 5, 6। କେତେ ଜଣ ପିଲା ପାଇଛନ୍ତି? 6 ଜଣ ପିଲା ପାଇଛନ୍ତି। କହିଲ, 4 ନମ୍ବର ଜୋତା କେତେ ଜଣ ପିଲା ପାଇଛନ୍ତି? 1, 2, 3, 4, 4 ଜଣ ପିଲା ପାଇଛନ୍ତି। 5 ନମ୍ବର ଜୋତା କେତେ ଜଣ ପିଲା ପାଇଛନ୍ତି? 1, 2, 3, 4, 5, 6, 7, 8, 9, 10। 10 ଜଣ ପିଲା ପାଇଛନ୍ତି। 6 ନମ୍ବର ଜୋତା କେତେ ଜଣ ପିଲା ପାଇଛନ୍ତି? 1, 2, 3, 4, 5, 6, 7। 7 ନମ୍ବର ଜୋତା କେତେ ଜଣ ପିଲା ପାଇଛନ୍ତି? 1, 2, 3। ମୋଟ 30 ଜଣ ପିଲା। ବର୍ତ୍ତମାନ କୁହ, କେତେ ଜଣ ପିଲା 3 ନମ୍ବର ଜୋତା ବ୍ୟବହାର କରୁଛନ୍ତି? କହିଲ, 3 ନମ୍ବର ଜୋତା କେତେ ଜଣ ପିଲା ବ୍ୟବହାର କରୁଛନ୍ତି? ହଁ, 3 ନମ୍ବର ଜୋତା 6 ଜଣ ପିଲା ବ୍ୟବହାର କରୁଛନ୍ତି। 4 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା କେତେ? 4 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା 4। କେତେ? 4। 7 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା କେତେ? 7 ନମ୍ବର ଜୋତା କେତେ ଜଣ ପିଲା ବ୍ୟବହାର କରୁଛନ୍ତି? 3 ଜଣ ପିଲା ବ୍ୟବହାର କରୁଛନ୍ତି। 5 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା କେତେ? 5 ନମ୍ବର ଜୋତା ବ୍ୟବହାର କରୁଥିବା ପିଲାଙ୍କ ସଂଖ୍ୟା 10। ସବୁଠାରୁ ବେଶୀ ସଂଖ୍ୟକ ପିଲା କେତେ ନମ୍ବର ଜୋତା ବ୍ୟବହାର କରନ୍ତି? ସବୁଠାରୁ ବେଶୀ ସଂଖ୍ୟକ ପିଲା କୋଉ ସଂଖ୍ୟା ବ୍ୟବହାର କରନ୍ତି? 5 ନମ୍ବର ଜୋତାକୁ ବ୍ୟବହାର କରନ୍ତି। ସବୁଠାରୁ ବେଶୀ ସଂଖ୍ୟକ ପିଲା 5 ନମ୍ବର ଜୋତା ବ୍ୟବହାର କରନ୍ତି। ଆଜି ଆମେ କ'ଣ ଶିଖିଲେ? ତଥ୍ୟ କ'ଣ ଜାଣିଲେ? ଟାଲି ଚିହ୍ନର ବ୍ୟବହାର କଲେ। ଆଜି ପାଇଁ ଏତିକି। Bye bye.